ଫସିଲେ ବିଗ୍ ବସ୍ ଫେମ୍ ଏଲଭିସ୍। ଏଲଭିସ୍ଙ୍କ ନାଁରେ ସାପ ତସ୍କରୀ ଅଭିଯୋଗ ଆଣିଲେ ମେନକା ଗାନ୍ଧୀ। ଓଲଟି ମେନକାଙ୍କୁ ଭୁଲ ମାଗିବାକୁ ଦାବି କଲେ ଏଲଭିସ୍। ନୋଏଡା ପୋଲିସ ବିଗ୍ ବସ୍ର ଓଟିଟି ଦ୍ୱିତୀୟ ସଂସ୍କରଣର ବିଜେତା ଏଲଭିସ୍ ଯାଦବଙ୍କୁ ଖୋଜୁଛି। ସେ ରେଭ୍ ପାର୍ଟିରେ ସାପ, ସାପ ବିଷ ଏବଂ ବିଦେଶୀ ଯୁବତୀ ଯୋଗାଉଥିବା ଅଭିଯୋଗ ହୋଇଛି। ସାପ ବିକ୍ରୟ ଅଭିଯୋଗରେ ବିଜେପି ସାଂସଦ ମେନକା ଗାନ୍ଧୀ ତାଙ୍କୁ ଗିରଫ କରିବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏଲଭିସ୍ ମେନକାଙ୍କୁ ପ୍ରତିଉତ୍ତର ଦେଇଛନ୍ତି। ସେ କହିଥିବା ଅଭିଯୋଗ ଅନୁଯାୟୀ ମ୍ୟାଡାମ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଉଚିତ। ବିଜେପି ସାଂସଦ ମେନକା ଗାନ୍ଧୀଙ୍କୁ ଏଲଭିସ୍ ଯାଦବ ଏହା କହିଛନ୍ତି। ପାର୍ଟିରେ ସାପ ବିଷ ଏବଂ ବିଦେଶୀ ଯୁବତୀ ଯୋଗାଇଥିବା ଅଭିଯୋଗ ହୋଇଛି। ସାପ ଯୋଗାଣରେ ସାଂସଦ ମେନକା ଗାନ୍ଧୀ କ୍ରୋଧିତ ହୋଇ ତୁରନ୍ତ ଏଲଭିସ୍କୁ ଗିରଫ କରିବାକୁ ନିବେଦନ କରିଥିଲେ। ସେ କହିଛନ୍ତି ଯେ ଏଲଭିସ୍ ଯାଦବ ସାପ ବିକ୍ରି କରୁଥିଲେ। ଏହା ଏକ ଆଇନଗତ ଅପରାଧ ଏବଂ ଏଥିପାଇଁ 7 ବର୍ଷର ଦଣ୍ଡବିଧାନ ରହିଛି। ମେନକା ଗାନ୍ଧୀ କହିଛନ୍ତି ଯେ ଏଲଭିସ୍ ଯାଦବ ସାପ ବିକ୍ରି କରନ୍ତି ଏବଂ ଆମେ ଦୀର୍ଘ ଦିନ ଧରି ତାଙ୍କ ଉପରେ ନଜର ରଖିଛୁ। ସେ ସାପ ସହିତ ଖେଳନ୍ତି, ଚଳଚ୍ଚିତ୍ର ନିର୍ମାଣ କରନ୍ତି, ଫଟୋଗ୍ରାଫ କରନ୍ତି, ୟୁଟ୍ୟୁବରେ ଅପଲୋଡ କରନ୍ତି ଏବଂ ଏହିସବୁ ବିଲୁପ୍ତ ପ୍ରାୟ ପ୍ରଜାତି ଅଟନ୍ତି ଏବଂ ଏହାକୁ ବ୍ୟବହାର କରିବା ପାଇଁ 7 ବର୍ଷର ଦଣ୍ଡ ଅଛି। ଏହା ଏକ ଗୁରୁତର ଅପରାଧ ଭାବରେ ବିବେଚନା କରାଯାଏ। ଏହାପରେ ଜଣାପଡ଼ିଥିଲା ଯେ ସେ ସେମାନଙ୍କ ବିଷ ବିକ୍ରି କରି ଗୁରୁଗ୍ରାମ ଏବଂ ନୋଏଡାରେ ଯୋଗାନ୍ତି। ନୋଏଡାର ଏକ ରେଭ୍ ପାର୍ଟିରେ ଚଢ଼ାଉ ବେଳେ ସାପ ଓ ସାପର ବିଷ ମିଳିବା ପରେ ବିଗ୍ ବସ୍ ଓଟିଟି ବିଜେତା ଏଲଭିସ୍ ଯାଦବଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଏଲଭିସ୍କୁ ଖୋଜୁଛି। ଏହି ଚଢ଼ାଉରେ 5ଟି କୋବ୍ରା ଏବଂ ସାପ ବିଷ ସମେତ 9ଟି ସାପ ଉଦ୍ଧାର କରାଯାଇଛି। ପଚରାଉଚରା ବେଳେ ଗିରଫ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି ଯେ ସେମାନେ ଏଲଭିସ୍ ଯାଦବଙ୍କ ଦ୍ୱାରା ଆୟୋଜିତ ପାର୍ଟିକୁ ସାପ ଯୋଗାଉଥିଲେ। ତେବେ ଏଲଭିସ୍ ଏହି ଅଭିଯୋଗକୁ ଅସ୍ୱୀକାର କରି ସେମାନଙ୍କୁ ଫେକ୍ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓରେ ସେ ପୋଲିସ ସହ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିବା ସହ ଦୃଢ଼ ପ୍ରମାଣ ବିନା ଗଣମାଧ୍ୟମକୁ ତାଙ୍କ ଖ୍ୟାତି ଅପମାନ ନ କରିବାକୁ ଅନୁରୋଧ କରିଛନ୍ତି। ନୋଏଡା ପୋଲିସ କହିଛି ଯେ ସେମାନେ ଏଲଭିସ୍ ଯାଦବଙ୍କୁ ଖୋଜୁଛନ୍ତି ଏବଂ ମାମଲାର ସମସ୍ତ ଦିଗରେ ଯାଞ୍ଚ କରାଯିବ। ନୋଏଡାସ୍ଥିତ ଫାର୍ମ ହାଉସରେ ସାପ ଏବଂ ସାପ ବିଷ ସମ୍ପର୍କିତ ଭିଡିଓ ସୁଟିଂ କରୁଥିବା ଅଭିଯୋଗ କରି ଏଲଭିସ୍ ଯାଦବ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ସୃଷ୍ଟିକର୍ତ୍ତାଙ୍କୁ ଅଭିଯୋଗ କରି ପିପଲ୍ସ ଫର୍ ଆନିମଲ୍ସ ନାମକ ଏକ ପଶୁ କଲ୍ୟାଣକାରୀ ସଂସ୍ଥା ଅଭିଯୋଗ ଆଣିଥିଲେ। Bureau report, rising Odisha.